Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ତୁମମାନଙ୍କ ଭଳି ବହୁତ ଭଲସେ କରୁଥିବ। ଅତି ଶୀଘ୍ର ବିଦ୍ୟାଳୟରେ ତୁମର ସମେଟିଭ୍ ଆସେସମେଣ୍ଟ 1 ଆଉ ଫର୍ମେଟିଭ୍ ଆସେସମେଣ୍ଟ 2 ଆରମ୍ଭ ହେବା ପାଇଁ ଯାଉଅଛି, ନାଇଁ କି? ତ ତୁମ ସାହିତ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ପାଠ ଅଛି ପିଲାମାନେ, ଯାହା ନାମ ହେଉଛି ହେ ମୋର କଲମ। ଏହି ପାଠଟି ପିଲାମାନେ ଏଇ ଦୁଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ମୁଁ ଏହି ଭିଡ଼ିଓରେ ଏହି ପାଠର ଇମ୍ପୋର୍ଟାଣ୍ଟ 50ଟି ପ୍ରଶ୍ନ ମୁଁ ଡିସ୍କସ୍ କରିବି, ଯାହାଦ୍ୱାରା ତୁମେ ତୁମର FA 2 ଆଉ SA 1 ପାଇଁ ଭଲ ପ୍ରିପାରେସନ୍ କରିପାରିବ। ତ ଚାଲ, ଅଧିକ ଡେରି କରିବା ନାହିଁ, ଆମେ ଷ୍ଟାର୍ଟ କରିଦେବା। ତ ଏହି ପାଠର ଯେଉଁ ଲେଖକ ଅଛନ୍ତି, ତାଙ୍କ ନାଁ ହେଉଛି ଗୋଦାବରୀଶ ମହାପାତ୍ର। ତ ପ୍ରଶ୍ନ ଆସିଲା ଏଠାରେ, କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ବାଣପୁର ସ୍କୁଲରେ, ସତ୍ୟବାଦୀ ବନ ବିଦ୍ୟାଳୟରେ, ନା ଖୋର୍ଦ୍ଧା ହାଇସ୍କୁଲରେ, ନା ଆବାସିକ ସ୍କୁଲରେ? ତ ଚାଲ ପିଲା, ଫଟାଫଟ ଆନ୍ସର ଦିଅ, ଏହାର ଆନ୍ସର କ'ଣ ହେଇପାରିବ? କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି, ସତ୍ୟବାଦୀ ବନ ବିଦ୍ୟାଳୟ। ଯେଉଁମାନେ ଅପସନ୍ ବି ଲେଖୁଛ ସତ୍ୟବାଦୀ ବନ ବିଦ୍ୟାଳୟ ବୋଲି, ସେମାନଙ୍କର ଆନ୍ସର ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ଗୋଦାବରୀଶ ମିଶ୍ର ନା ସଚି ରାଉତରାୟ ନା ମାୟାଧର ମାନସିଂହ ନା ଗୋଦାବରୀଶ ମହାପାତ୍ର? କ'ଣ ହେବ ଏହାର ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲାମାନେ। ଏହା ରାଇଟ୍ ଆନ୍ସର ଆସିବ ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? ଅର୍ଥାତ୍ କବି ଗୋଦାବରୀଶ ଏହାକୁ ଲେଖିନାହାନ୍ତି। ଉଠ କଙ୍କାଳ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, ଚିଲିକା। ଆ ଭିତରୁ କୋଉଟାକୁ ଲେଖିନାହାନ୍ତି? ଅପସନ୍ ଡି ପିଲାମାନେ, ଚିଲିକା। ଚିଲିକାକୁ ଲେଖିନାହାନ୍ତି, ଆଉ ବାକି ସବୁକୁ ଲେଖିଛନ୍ତି। ଆଚ୍ଛା, ଚିଲିକାର ଲେଖକ କିଏ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। 4 ନମ୍ବର କ୍ୱେଶ୍ଚନ ଦେଖ, କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? ବହି ନା କଲମ ନା ପତ୍ନୀ ନା ଅସି? କ'ଣ ଆସିବ ଆନ୍ସର? ଯେହେତୁ ପାଠର ନାମ ହେଉଛି ହେ ମୋର କଲମ, ତ ଓବିୟସଲି ଆନ୍ସର ଆସିବ କଲମ। ତ ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ ହେଉଛି କଲମ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ବହୁତ ଲେଖିଛନ୍ତି ନା ଧରା ଧରାଇଛନ୍ତି, ଧରା ଥରାଇଛନ୍ତି ନା ପ୍ରଶସ୍ତି ଗାନ କରିଛନ୍ତି ନା ଦଣ୍ଡ ଦେଇଛନ୍ତି? କଲମ କ'ଣ କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିପାରିବ ଅପସନ୍ ବି, ଧରା ଧରାଇଛନ୍ତି। ଠିକ ଅଛି, ଚାଲ ପ୍ରଶ୍ନ ନମ୍ବର 6 ଦେଖିବା ଆମେ। ହେ ମୋର କଲମ କବିତାର କବି କିଏ? ବହୁତ ସିମ୍ପଲ, ଅଲରେଡ଼ି ଆମେ ଡିସ୍କସ୍ କରିଦେଇଛେ। ଗୋଦାବରୀଶ ମହାପାତ୍ର ହେଉଛନ୍ତି ଏହି କବିତାର କବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାରୁଦ ପତ୍ରିକାର ନା ସମାଜ ପତ୍ରିକାର ନା ଦୈନିକ ଆଶା ପତ୍ରିକାର ନା ନିଆଁଖୁଣ୍ଟା ପତ୍ରିକାର? ନିଆଁଖୁଣ୍ଟା ପତ୍ରିକାର ସେ ସମ୍ପାଦକ ଥିଲେ। 8 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ କବିତା ପୁସ୍ତକ? ନୀଳ ମାଷ୍ଟରାଣୀ, ଏଇଟା ଗୋଟେ କବିତା ପୁସ୍ତକ ନା ଏବେ ମଧ୍ୟ ବଞ୍ଚିଛି ଏଇଟା, ନା କଣ୍ଟା ଆଉ ଫୁଲ, ନା ଶ୍ରୁତି ସଞ୍ଚୟନ? ତ କୋଉଟା ଗୋଟେ କବିତା ପୁସ୍ତକ ଅଟେ? ଅପସନ୍ ସି, କଣ୍ଟା ଆଉ ଫୁଲ, ଏଇଟା ହେଉଛି ଏକ କବିତା ପୁସ୍ତକ। ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଚିଲିକା ନା ବାଣପୁର ନା ଉଠ କଙ୍କାଳ ନା ବରୁଣେଇ? କ'ଣ ଆସିବ ଆନ୍ସର? ଅପସନ୍ ବି ପିଲାମାନେ, ବାଣପୁର। ଅପସନ୍ ବି ବାଣପୁର ହେବ। ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ। କବି ଚିର ବିପ୍ଳବୀ ଓ ଚିରମୌନୀ ବୋଲି କାହାକୁ କହିଛନ୍ତି? କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? କଲମକୁ କହିଛନ୍ତି। କଲମର ଶରୀର କିପରି? ହୃଷ୍ଟପୃଷ୍ଟ ନା ଦୁର୍ବଳ ନା ସବଳ ନା ସୁସ୍ଥ? କଲମର ଶରୀର କିପରି? କଲମର ଶରୀର ହେଉଛି ଦୁର୍ବଳ। ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ?
ତ ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ଅସମତଳ ଧରାପୃଷ୍ଠ ନା ଅସମତଳ ମାଟି ନା ଅସମତଳ କ୍ଷେତ ନା ଅସମତଳ ଜମିବାଡ଼ି? କ'ଣ ଆସିବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଏ, ଅସମତଳ ଧରାପୃଷ୍ଠ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଜଡ଼ ଜାତିକୁ ଜାଗ୍ରତ କରିବାକୁ, ଦୁର୍ବଳ ଜାତିକୁ ଜାଗ୍ରତ କରିବାକୁ, ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ, ଉତ୍କଳୀୟଙ୍କୁ ଜାଗ୍ରତ କରିବାକୁ। ତ କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ ଆହ୍ୱାନ ଦେଇଛନ୍ତି। କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? ନିଜର ସଖା, ନିଜର ବନ୍ଧୁ, ନିଜର ସାଥୀ ନା ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ? କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ। କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କବିଙ୍କର ଭାଷା, କବିଙ୍କ ମନର ଲେଖା, କବିଙ୍କ ଆତ୍ମକଥା ନା କବିଙ୍କର ଜାତି କଥା? କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କବିଙ୍କ ମନର ଲେଖା ଫୁଟି ଉଠିଛି। କବି କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ସମ୍ପ୍ରୀତିର ଦ୍ୱାର, ମୁକ୍ତିର ଦ୍ୱାର ନା ପ୍ରୀତିର ଦ୍ୱାର? କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। କରବାଳ, ବଜ୍ର, ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ, ବଜ୍ର ଓ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? ମଣିଷ ନିକଟରେ ନା ପଶୁ ନିକଟରେ ନା ଭୋକ ନିକଟରେ ନା କଲମର ଅମରଗାର ନିକଟରେ? କଲମର ଅମରଗାର ନିକଟରେ ପରାସ୍ତ ହୁଅନ୍ତି। ବାଡ଼ବର ଅର୍ଥ କ'ଣ ବୁଝ? ବାଡ଼ବର ଅର୍ଥ କ'ଣ ବୁଝ? ଫଟାଫଟ ଆନ୍ସର ଦିଅ। ନିଆଁ ନା ସମୁଦ୍ରର ନିଆଁ ନା ପେଟର ନିଆଁ ନା ପର୍ବତର ନିଆଁ? ଫଟାଫଟ ଆନ୍ସର ଦିଅ ପିଲାମାନେ। ବାଡ଼ବର ଅର୍ଥ କ'ଣ ବୁଝ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ସମୁଦ୍ରର ନିଆଁ। ଠିକ ଅଛି। ନେକ୍ସଟ ଦେଖ, ଚେଙ୍ଗିସ୍ କିଏ? ଆଫଗାନ ଶାସକ ଥିଲେ ନା ମଙ୍ଗୋଲମାନଙ୍କ ଅଧିନାୟକ, ତୁଗଲଙ୍କ ଶାସକ ନା ମୁଗଲ ଶାସକ? ଆନ୍ସର ଦିଅ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ବି, ମୋଗଲମାନଙ୍କ ଅଧିନାୟକ। 20 ନମ୍ବର କ୍ୱେଶ୍ଚିନ୍ ହେଲା, ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ଆମେରିକାର ନା ଜାପାନର ନା ଜର୍ମାନୀର ନା ଇଟାଲୀର? ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର ହେଉଛନ୍ତି ଜର୍ମାନୀର ସର୍ବୋଚ୍ଚ ଅଧିକାରୀ। ଏହି ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏହି ଧରଣୀ 5 ଦିନର ନା 2 ଦିନର ନା 3 ଦିନର ନା 4 ଦିନର? ଏ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? 2 ଦିନର ବୋଲି କବି କହିଛନ୍ତି। 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? ଫୁଟଫୁଟ ପରି, ଭୁଡ଼ଭୁଡ଼ ପରି, ବୁଦବୁଦ ପରି ନା ନିଆଁର ଧୂଆଁ ପରି? ବୁଦବୁଦ ପରି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଗାର, ଅମର ଗାର, କ୍ଷୀର ଗାର ନା ସୁନାପାଟ? ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଅମର ଗାର ଦେବାକୁ ରହିଛି। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ପ୍ରତାରଣା, ବଞ୍ଚନା, ଛଳନା ନା ଠକାମି? ସତ୍ୟ ନାମରେ ଏଠାରେ ଛଳନା ଘଟୁଛି। ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା?
ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଦେବତା ହେଲା ନା ପ୍ରଭୁ ହେଲା ନା ରାକ୍ଷସ ହେଲା ନା ଦାନବ ହେଲା? ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଦେବତା ହେଲା। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ସମୟର ଇଙ୍ଗିତରେ, କଲମର ଇଙ୍ଗିତରେ ନା କାଳର ଇଙ୍ଗିତରେ ନା କବିଙ୍କ ଇଙ୍ଗିତରେ? ଅପସନ୍ ସି, କାଳର ଇଙ୍ଗିତରେ। ସମସ୍ତେ ଗଲା ପରେ କ'ଣ ରହିଗଲା? ମଣିଷର ମନୁଷ୍ୟତ୍ୱ, କଲମର ଗାର, କଲମର ଛବି ନା ମଣିଷର ଛଳନା? ସମସ୍ତେ ଗଲା ପରେ କ'ଣ ରହିଗଲା? କଲମର ଗାର ରହିଗଲା। କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? କବୀର, ନାନକ, ବୁଦ୍ଧଙ୍କର ବଚନକୁ, ବୁଦ୍ଧ, ଗାନ୍ଧୀ, ଯୀଶୁଙ୍କର ବଚନକୁ, ବୁଦ୍ଧ, ଗାନ୍ଧୀ, ଅଶୋକଙ୍କର ବଚନକୁ ନା ଗୌତମ, ଶଙ୍କର ଆଉ ଯୀଶୁଙ୍କର ବଚନକୁ? ଗୌତମ, ଶଙ୍କର ଆଉ ଯୀଶୁଙ୍କର ବଚନକୁ, ଅପସନ୍ ଡି। କଲମ କେଉଁଥିରେ ଚାଲିନାହିଁ? ଗୀତିରେ, ଛଳନାରେ, ପ୍ରତାରଣାରେ ନା ବିଶ୍ୱାସରେ? କଲମ କେଉଁଥିରେ ଚାଲିନାହିଁ? ଛଳନାରେ ଚାଲିନାହିଁ। କଲମ କେଉଁଥିରେ ଥକି ଯାଇନାହିଁ? ଭଣ୍ଡାମି, ଛଳନା, ଗୁଣ୍ଡାମି, ଆଦେଶ। କଲମ ଗୁଣ୍ଡାମିରେ ଥକି ଯାଇନାହିଁ। କଲମ ପେଷଣ, ଶୋଷଣ, ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ଏକଇ ଗାରରେ, ଏକ ଡାଳରେ, ଏକ ସ୍ୱରରେ ନା ଏକଇ ଆଶାରେ? ଏକଇ ଗାରରେ। କଲମ କାହାକୁ ଛେଦନ କରିଛି? ଶୋଷଣକୁ, ପେଷଣକୁ, ବନ୍ଧନକୁ ନା ଚିନ୍ତନକୁ? ଅପସନ୍ ସି, ବନ୍ଧନକୁ। କଲମ କାହାକୁ ଆଖି ଦେଇଛି? ଦୋଷୀକୁ ନା ଯୋଗୀକୁ ନା ଅନ୍ଧକୁ ନା ପଙ୍ଗୁକୁ? କଲମ କାହାକୁ ଆଖି ଦେଇଛି? ଅନ୍ଧକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ ହେଲା କ'ଣ? ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି ନା ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଆଖି ଦାନ କରିବାକୁ ଅନ୍ଧକୁ କହିଛ? ଏହାର ଅର୍ଥ କ'ଣ ଆସିବ? ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଏହାର ଅର୍ଥ ଏମିତି ଆସିବ। ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି ଆଲୋକ ହସୁଛି ନା ପ୍ରଦୀପ ହସୁଛି ନା ଜନତା ହସୁଛି ନା କବି ହସୁଛି? ଅପସନ୍ ବି, ପ୍ରଦୀପ ହସୁଛି। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସତ୍ୟ ସୁନ୍ଦର ରସରେ, ସତ୍ୟ ଶିବର ରସରେ, ସତ୍ୟ ଶିବ ଓ ସୁନ୍ଦର ରସରେ ନା ସତ୍ୟ ଅସତ୍ୟର ରସରେ? ସତ୍ୟ ଶିବ ଓ ସୁନ୍ଦର ରସରେ, ଅପସନ୍ ସି। କଲମ କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? ପୁସ୍ତକ ବକ୍ଷରେ, କାଳ ବକ୍ଷରେ ନା ସମୟ ବକ୍ଷରେ ନା ଅନ୍ଧାର ବକ୍ଷରେ? କାଳ ବକ୍ଷରେ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? କଲମର ଗାର ଅମର ଅଟେ, କଲମ କବିଙ୍କର ବିଶ୍ୱାସ ବନ୍ଧୁ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, କଲମର ମୁନ ସବୁ ଅସ୍ତ୍ରଠାରୁ ଶକ୍ତିଶାଳୀ। କେଉଁଟି ଭୁଲ ଅଟେ? କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, ଏଇଟା ଭୁଲ ଅଟେ। ଠିକ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାଗ୍ରତର ବିପରୀତ ଅର୍ଥଟିକୁ ବାଛ। ଜାଗ୍ରତର ମୁକ୍ତ, ସୁପ୍ତ, ଜଡ଼, ବଳବାନ। ସୁପ୍ତ। ସୁର ଅମର କାହାର ପ୍ରତିଶବ୍ଦ ଅଟେ? ଦେବତାର ପ୍ରତିଶବ୍ଦ ଅଟେ। ଦୁର୍ବଳର ବିଶେଷ ରୂପଟି ହେଲା କ'ଣ? ଦୁର୍ବଳର ଦୁର୍ବଳିଆ, ଦୌର୍ବଲ୍ୟ, ଦୁର୍ବଳ ସମ ନା ଦୁର୍ବଳତା? ଅପସନ୍ ଡି, ଦୁର୍ବଳତା। ବିଷ ଗୋଟେ ବିଷର ଅର୍ଥ କ'ଣ? ଏହି ବିଷୟ ବିଷର ଅର୍ଥ କ'ଣ? ଜହର ଆଉ ବିଶେଷ ନା ଏଇ ଜହର ପଦ୍ମନାଡ଼, ନା ରାତି ଦିନ, ନା ପର ଆଉ ଈର୍ଷା? ଏଇ ବିଷୟର ଅର୍ଥ ହେଉଛି ଜହର, ଆଉ ଏଇ ବିଷୟର ଅର୍ଥ ହେଉଛି ପଦ୍ମନାଡ଼। ଅପସନ୍ ବି ଆସିବ ଆନ୍ସର। ତନୁ ସହିତ ଦୁର୍ବଳକୁ ଯୋଡ଼ିଲା ପରି ଅଳିକ ସହ କାହାକୁ ଯୋଡ଼ିବା? ତନୁ ଦୁର୍ବଳ, ଅଳିକ ଯଶ, ନା ଅଳିକ କାଳ, ନା ଅଳିକ ଧରଣୀ, ନା ଅଳିକ ଅକ୍ଷ? ଅଳିକ ଧରଣୀ ବୋଲି ଆମେ କହିବା। ମୁସଳ କହିଲେ କ'ଣ ବୁଝୁଛ? ମୁସଳ, ମୁସଳ ତ ଖଣ୍ଡା, ନା ଗଦା, ନା ମିଥ୍ୟା, ନା ପର୍ବତ? ଗଦା। ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ କେଉଁ ଶବ୍ଦ ପ୍ରୟୋଗ ହୋଇଛି? ମୁସଳ, ଅଳିକ, ପେଷଣ ନା ତନୁ? ଅଳିକ ଶବ୍ଦ ବ୍ୟବହାର ହୋଇଛି। କଲମ କେଉଁଠାରେ ବନ୍ଦୀ ବୋଲି କବି କହିଛନ୍ତି? ପ୍ରାକ୍ତନ ଉତ୍କଳେ, ନୂତନ ଉତ୍କଳେ, ପ୍ରାକ୍ତନ ଭାରତେ, ନୂତନ ଭାରତେ। ପ୍ରାକ୍ତନ ଉତ୍କଳେ। ମଡ଼ା ଜାତିକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଜାଗ୍ରତ, ସୁପ୍ତ, ଚଳଚଞ୍ଚଳ ନା ସ୍ୱାଧୀନ? ଅପସନ୍ ଏ ଜାଗ୍ରତ। ଧରଣୀ ବୁକୁରେ କଲମ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଭାଷା ସାହିତ୍ୟ, ସୁଧାବିଷ, ଜୀବନ ଯନ୍ତ୍ରଣା, ଯଶକୀର୍ତ୍ତି। ସୁଧାବିଷ। କରବାଳ କହିଲେ କ'ଣ ବୁଝ? ଖଣ୍ଡା, ତୋପ, ବନ୍ଧୁକ ନା ଛୁରୀ? ଖଣ୍ଡା। କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି ବର୍ଣ୍ଣନା କରିଛନ୍ତି? ପୃଥିବୀ, ଗିରି, ଶାସନ, ସିଂହାସନ। ଗିରି। ଦେବତା କେଉଁଠାରେ ନର ହୋଇଛି ବୋଲି କହିଛନ୍ତି? ପୃଥିବୀରେ ନର ହୋଇଛନ୍ତି ବୋଲି କହିଛନ୍ତି। କଲମର ବିପ୍ଳବ କିପରି? କଲମର ବିପ୍ଳବ ସତ୍ୟ, ଶିବ ଆଉ ସୁନ୍ଦର। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 25 ପ୍ରଶ୍ନ ଏଇ ପାଠରୁ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, I କାର୍ଡ଼ରେ ମଧ୍ୟ ତୁମେ ପାଇଯିବ। ଚାଲ ସମସ୍ତଙ୍କୁ thank you, thank you so much.